Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଗୋଟିଏ ପାଠଟି ଆଲୋଚନା କରିବା। ସେହି ପାଠଟିର ନାମ ହେଉଛି ଗଛ ଓ କାଠୁରିଆ। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ପଦ୍ୟ, ଆଉ ଏଇ ପଦ୍ୟଟିର କବି ହେଉଛନ୍ତି ନନ୍ଦ କିଶୋର ବଳ, ମାନେ ପଲ୍ଲୀ କବି ନନ୍ଦ କିଶୋର ବଳ। ଫ୍ରେଣ୍ଡସ୍, ଆଜିର ଆମର ଏଇ ଭିଡ଼ିଓଟିରେ ଆମେ 1 ମାର୍କିଆ ପ୍ରଶ୍ନ, ମାନେ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର, ତା ସହିତ MCQ ଆଲୋଚନା କରିବୁ, ଆଉ 5 ମାର୍କିଆ ପ୍ରଶ୍ନ ମାନେ ସରଳାର୍ଥ ମଧ୍ୟ ଆଲୋଚନା କରିବୁ। ତେଣୁ ଏଇ ଭିଡ଼ିଓଟି ଆଜିର ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ଗଛ ହାଣିବା ପାଇଁ କାଠୁରିଆକୁ କିଏ ବାରଣ କରିଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛ ହାଣିବା ପାଇଁ କାଠୁରିଆକୁ ପିଲାଟିଏ ବାରଣ କରିଛି। ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ଆପଣଙ୍କର 1 ମାର୍କିଆ ପ୍ରଶ୍ନ, ଆଉ ଏଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଗୋଟିଏ ଖାତାରେ ଲେଖି ରଖନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ପଢ଼ିବାରେ ସୁବିଧା ହେବ। ତାପରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛର ଅତୀତ କାହାଣୀ କିଏ କାହାକୁ ଶୁଣାଇଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛର ଅତୀତ କାହାଣୀ ପିଲାଟି କାଠୁରିଆକୁ ଶୁଣାଇଛି। ତାପରେ ଆମର 3 ନମ୍ବର ପ୍ରଶ୍ନଟି, କାଠୁରିଆ କିପରି ଜୀବିକା ନିର୍ବାହ କରେ? ଏଠାରେ କାଠୁରିଆର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯିଏ କାଠକୁ ହାଣେ ତାକୁ କାଠୁରିଆ କୁହାଯାଏ। ହେଲେ କ'ଣ ପଚାରିଲା? କାଠୁରିଆ କିପରି ଜୀବିକା ନିର୍ବାହ କରେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ କାଠୁରିଆ ଗଛ ହାଣି ଓ ବିକି ଜୀବନ ନିର୍ବାହ କରେ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛରେ ସୁବାସିତ ଫୁଲ ନ ଫୁଟୁଥିବାରୁ କ'ଣ ହେଉଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛରେ ସୁବାସିତ ଫୁଲ ଫୁଟୁ ନଥିବାରୁ ମଧୁମକ୍ଷିକାମାନେ ଗଛ ପାଖକୁ ଆସୁନଥିଲେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 5 ନମ୍ବର ପ୍ରଶ୍ନଟି, ବସନ୍ତ ଋତୁରେ କାହାର ସ୍ୱର ଶୁଭାଯାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବସନ୍ତ ଋତୁରେ କୋଇଲିର ସ୍ୱର ଶୁଭାଯାଏ। ତାପରେ ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛ ଓ କାଠୁରିଆ କବିତାର କବି କିଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛ ଓ କାଠୁରିଆ କବିତାର କବି ହେଲେ ପଲ୍ଲୀ କବି ନନ୍ଦ କିଶୋର ବଳ। ତାପରେ ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାଟି କାହାକୁ ଗଛ ନ ହାଣିବା ପାଇଁ କହିଛି? ହେଲେ ଏହାର ସଠିକ୍ ଉତ୍ତରଟି ହେବ ପିଲାଟି କାଠୁରିଆକୁ ଗଛ ନ ହାଣିବା ପାଇଁ କହିଛି। ତାପରେ ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛକୁ କେଉଁମାନେ ଲଗାଇଥିଲେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଗଛକୁ ପିଲାଟିର ପିତୃପିତାମହମାନେ ଲଗାଇଥିଲେ। ଏଠାରେ ଫ୍ରେଣ୍ଡସ୍, ପିତୃପିତାମହର ଅର୍ଥ ହେଉଛି ପୂର୍ବପୁରୁଷ ଆମର। 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାଟି ଖେଳ ସାଥୀ ଗହଣରେ କେଉଁଠାରେ ଖେଳୁଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଟି ଗଛ ମୂଳରେ ଖେଳ ସାଥୀ ଗହଣରେ ଖେଳୁଥିଲା। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛଟିକୁ ନ ହାଣିବା ପାଇଁ କାଠୁରିଆକୁ କିଏ କହିଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛଟିକୁ ନ ହାଣିବା ପାଇଁ କାଠୁରିଆକୁ ପିଲାଟିଏ କହିଛି। ତାପରେ 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛଠାରୁ ଆମେ କ'ଣ ସବୁ ପାଉ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛଠାରୁ ଆମେ ଫୁଲ, ଫଳ, ଛାଇ, ଶ୍ୱାସକ୍ରିୟା ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ ତଥା ବଞ୍ଚିବାର ସମସ୍ତ ଉପାଦାନ ପାଇଥାଉ। ତାପରେ ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ନିରୋଳାରେ ପଢ଼ୁଥିଲା। ଏଠାରେ ଫ୍ରେଣ୍ଡସ୍, ଆପଣ ଗୋଟିଏ ୱାର୍ଡ଼ ଦେଖିଥିବେ, ପୋଥି। ପୋଥିର ଅର୍ଥ କ'ଣ ଜାଣିଛନ୍ତି କି? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି। ପୋଥିର ଅର୍ଥ ହେଉଛି ତାଳପତ୍ରରେ ଲେଖା ହୋଇଥିବା ଅତୀତର ବହିକୁ ପୋଥି କୁହାଯାଉଥିଲା। ଆଗେ ଫ୍ରେଣ୍ଡସ୍, ସେତେ ଖାତା ବହି କିଛି ନୂଆରେ ବାହାରି ନଥିଲା, ତେଣୁ ସେମାନେ ତାଳପତ୍ରରେ ସବୁ ଲେଖୁଥିଲେ, ସେଇଟାକୁ ପୋଥିପତ୍ର ସବୁ କୁହାଯାଉଥିଲା। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖରାଦିନେ ପଥିକ କେଉଁଠାରେ ଆଶ୍ରୟ ନେଇଥାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଖରାଦିନେ ପଥିକ ପ୍ରବଳ ଖରା ତେଜରୁ ରକ୍ଷା ପାଇବା ପାଇଁ ଗଛ ଛାଇରେ ଆଶ୍ରୟ ନେଇଥାଏ। ତାପରେ ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପକ୍ଷୀମାନେ ବସାକୁ କେତେବେଳେ ଫେରନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପକ୍ଷୀମାନେ ବସାକୁ ସୂର୍ଯ୍ୟ ଅସ୍ତ ହେଲେ ଫେରନ୍ତି। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛଟି କେତେବେଳେ ମୁଖରିତ ହୋଇ ଉଠେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛଟି ସକାଳ ଓ ସନ୍ଧ୍ୟାରେ ନାନାଦି ପକ୍ଷୀଙ୍କ କାକଳିରେ ମୁଖରିତ ହୋଇ ଉଠେ। ତାପରେ ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛଟିକୁ ନ ହାଣିବା ପାଇଁ ପିଲାଟି କାଠୁରିଆକୁ କାହିଁକି କହିଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଟି ଜାଣିଛି ଯେ ଗଛ ହେଉଛି ମଣିଷର ଉପକାରୀ ବନ୍ଧୁ। ଗଛଟିକୁ ତା'ର ପିତୃପିତାମହ ଲଗାଇଛନ୍ତି। ପିତୃପିତାମହ ମାନେ ପୂର୍ବପୁରୁଷ। ପିଲାଟି ତା'ର ବାଲ୍ୟ ସାଥୀ ଗହଣରେ ସେହି ଗଛ ମୂଳରେ ଖେଳିଛି। ଗଛ ଛାଇରେ ପୋଥି ଧରି ପଢ଼ିଛି। ଗଛଟି ତାଙ୍କ ଗ୍ରାମର ଅନେକ ସ୍ମୃତି ବହନ କରିଛି। ତେଣୁ ସେ ଗଛଟିକୁ ନ ହାଣିବା ପାଇଁ କାଠୁରିଆକୁ କହିଛି। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କବିତାରେ ମଧୁକାଳ ସମ୍ପର୍କରେ କ'ଣ କୁହାଯାଇଛି? ଫ୍ରେଣ୍ଡସ୍, ମଧୁକାଳର ଅର୍ଥ ହେଉଛି ବସନ୍ତ ଋତୁ। ବସନ୍ତ ଋତୁ ବିଷୟରେ କବିତାରେ କ'ଣ କୁହାଯାଇଛି, ଚାଲନ୍ତୁ ଦେଖିବା। ହେଲେ ଏହାର ଉତ୍ତରଟି ହେବ, ମଧୁକାଳ ବା ବସନ୍ତ ଋତୁରେ ସୁବାସିତ ଫୁଲ ଫୁଟେ। ଗଛରେ ମିଠା ମିଠା ଫଳ ଫଳେ। ମହୁମାଛି ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରେ। ଫୁଲ ଫଳ ଭରା ଡାଳରେ କୋଇଲି ତା'ର ସୁମଧୁର ସ୍ୱରରେ କୂଜନ କରେ। ଏଇଭଳି ଆନ୍ସର୍ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେତୋଟି ସରଳାର୍ଥ ଆଲୋଚନା କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଏହି ସରଳାର୍ଥର ଅର୍ଥ ହେଉଛି ଗୋଟିଏ ପ୍ରଶ୍ନଟି ଆପଣଙ୍କୁ ମିଳିବ, ଆମେ ସେଇଟାକୁ ସରଳ ଭାଷାରେ ବୁଝାଇ ଲେଖିବାକୁ ସରଳାର୍ଥ କୁହାଯାଏ। ଏଗୁଡ଼ିକ ଫ୍ରେଣ୍ଡସ୍ ପରୀକ୍ଷାରେ ପ୍ରାୟତଃ 5 ମାର୍କ ଆସିଥାଏ। ଏଇଟା ଗୋଟିଏ କମ୍ପ୍ଲିଟ୍ ଭଲ ଭାବରେ ଲେଖିଲେ ଆପଣଙ୍କୁ 4 ଅଧା ନହେଲେ ସମ୍ପୂର୍ଣ୍ଣ ଭାବରେ 5 ମାର୍କ ମିଳିଥାଏ। ହେଲେ 5 ମାର୍କ ମିଳିବାକୁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ସରଳାର୍ଥକୁ 4ରୁ 5 ଥର ବାରମ୍ବାର ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ୍ ଅଧିକ ହେବ, ଯାହାଦ୍ୱାରା କି ଆପଣ ଭଲ ଭାବରେ ଟିକେ ଲେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କେତୋଟି ସରଳାର୍ଥ ପ୍ରାକ୍ଟିସ୍ କରିବା। ଫ୍ରେଣ୍ଡସ୍, ଏଠାରେ ଆମର ଗୋଟିଏ ସରଳାର୍ଥ ଦେଖନ୍ତୁ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଚାଲନ୍ତୁ ଏଇଟାକୁ ଲେଖିବା। ଫ୍ରେଣ୍ଡସ୍, ଏଇ ଯେଉଁ ସରଳାର୍ଥଟି ଥିଲା ଆପଣଙ୍କ 2018-19 ପରୀକ୍ଷାରେ ଆସିଥିଲା। ହେଲେ ଦେଖନ୍ତୁ ଏହାର ଆନ୍ସର୍ଟି, ଏବେ ଡଟ୍ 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 ନିଶ୍ଚଳେ। ପ୍ରଥମେ ଅଳ୍ପ ଟିକେ ଲେଖିଦେବେ, ତାପରେ ଶେଷ ଆଡ଼ୁ ଟିକେ ଲେଖି ମଝିରେ ସବୁ ଡଟ୍ ଡଟ୍ ଏଇଭଳି ରହିବ। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ବିଷୟରୁ ଆସିଅଛି। ଏଠାରେ କବି ନନ୍ଦ କିଶୋର ବଳ ଗଛ ସହ ପିଲାଟିର ପିଲାଦିନର ଜଡ଼ିତ ସ୍ମୃତି ବିଷୟରେ ବର୍ଣ୍ଣନା କରିଛନ୍ତି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତୋଟି ମେନ୍ ବିଷୟ ରହିଗଲା। କ'ଣ ଦେଲା? ପ୍ରଥମେ ପଦ୍ୟାଂଶଟି। ଏଠାରେ ଯଦି ଆପଣଙ୍କର ପଦ୍ୟ ଥିବ, ଆପଣ ଲେଖିବେ ପଦ୍ୟାଂଶଟି, ଆଉ ଯଦି ଗଦ୍ୟ ଥିବ ତେବେ ଆପଣ ଏଠାରେ ଗଦ୍ୟାଂଶଟି ଲେଖିବେ। ଆଉ ଏଠାରେ ଯେଉଁ ସାହିତ୍ୟ କଳିକା ହେଉଛି, ଏଇଟା ଆପଣଙ୍କ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ନାମ ହେଉଛି ସାହିତ୍ୟ କଳିକା। ତାପରେ ଏଠାରେ ପାଠର ନାମ ଲେଖିବେ, ଗଛ କାଠୁରିଆ। ଯେଉଁ ବିଷୟ ହେଇଥିବ ସେଇ ପାଠଟିର ନାମ ଲେଖିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କବି, ମନେକର ଗଦ୍ୟ ହୋଇଥିଲେ ଆପଣ ଲେଖିଥାନ୍ତେ ଲେଖକ, ଆଉ ଏଇଟା ହେଉଛି ଆପଣଙ୍କର ପଦ୍ୟ, ତେଣୁ ଏଠାରେ ଆପଣ ଲେଖିବେ କବି। ବୁଝିପାରିଲେ? ଏଇ କେତୋଟି ଛୋଟ ଛୋଟ ପଏଣ୍ଟ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଟିକେ ସାନ ଅଛି, ଗଛଟି। ଫ୍ରେଣ୍ଡସ୍, ଏଇଟା ମନେ ରଖିଥାନ୍ତୁ, ଗୋଟିଏ ନେକ୍ସଟ ପାରାଗ୍ରାଫ କରି ଲେଖିବେ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଟିକେ ଏଇଠି ସ୍ପେସ୍ ଦେବେ, ତାପରେ ନେକ୍ସଟ ପାରାଗ୍ରାଫ କରି ଏଠାରୁ ଲେଖିବେ। ଗଛଟି ସହିତ ପିଲାଟିର ପିଲାଦିନର ଅନେକ ସ୍ମୃତି ଜଡ଼ିତ। ଗଛଟିକୁ ତାଙ୍କ ପିତୃପିତାମହ ଲଗାଇଛନ୍ତି। ସେ ପିଲାବେଳେ ଏହି ଗଛ ମୂଳରେ ସାଙ୍ଗସାଥିମାନଙ୍କ ମେଳରେ କେତେ ଖେଳିଛି। ବାଲ୍ୟକାଳରେ ଏହି ଗଛ ମୂଳରେ ସଞ୍ଜ ସକାଳେ ନିରୋଳାରେ ପୋଥି ଧରି ବସି ପାଠ ପଢ଼ିଛି। ଏତିକି ଲେଖିଲା ପରେ ଫ୍ରେଣ୍ଡସ୍, ଶେଷ ଲେଖିବେ, କବିଙ୍କର ବର୍ଣ୍ଣନା ବାସ୍ତବଧର୍ମୀ ଅଟେ। ବୁଝିଲେ ଫ୍ରେଣ୍ଡସ୍? ଏଭଳି 7ରୁ 8 ଧାଡ଼ି ସରଳାର୍ଥ ଲେଖିଲେ ଆପଣଙ୍କୁ 5 ମାର୍କ ମିଳିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆଉ ଗୋଟେ ସରଳାର୍ଥ। ଏଇ ସରଳାର୍ଥଟି ଫ୍ରେଣ୍ଡସ୍ ଟିକେ ବଡ଼ ରହିବ, ତେଣୁ ଦେଖନ୍ତୁ, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ବୁଝିଲେ? ଚାଲନ୍ତୁ ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବା। ପ୍ରଥମେ କ'ଣ ଲେଖିବା? ରହ ଆରେ ଡଟ୍ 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 କାହାଣୀ। ହେଲେ କ'ଣ ଷ୍ଟାର୍ଟ କରିବା? ସଂଶିତ ବା ଉକ୍ତ ବି ଲେଖିପାରିବେ ଫ୍ରେଣ୍ଡସ୍। ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗଛ ଓ କାଠୁରିଆ କବିତାରୁ ଉଦ୍ଧୃତ। ଏଠାରେ କବି ନନ୍ଦ କିଶୋର ବଳ ଏକ ପିଲାର ଚରିତ୍ର ମାଧ୍ୟମରେ ଗଛ ପ୍ରତି ତାଙ୍କ ମନରେ ଥିବା ପ୍ରେମ ଭାବର ପରିପ୍ରକାଶ କରିଛନ୍ତି। ଗଛଟିକୁ ପିଲାଟି ଅତ୍ୟନ୍ତ ଭଲ ପାଏ, ଏପରିକି ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ। ପିଲାଟି ଲକ୍ଷ୍ୟ କରିଛି କାଠୁରିଆଟିଏ କୁରାଢ଼ି ଧରି ଗଛ ପାଖକୁ ଆସିଛି ଗଛଟିକୁ ହାଣିବା ପାଇଁ। ପିଲାଟିର ମନ ବହୁତ କଷ୍ଟ ହୋଇଛି। ଫଳରେ ସେ କାଠୁରିଆଟିଏ ଗଛ ହାଣିବାକୁ ବାରଣ କରିଛି। ସେ କାଠୁରିଆକୁ ମନ ଦେଇ ଗଛର ଅତୀତ କାହାଣୀ ଶୁଣିବାକୁ ଅନୁରୋଧ କରିଛି ଓ ମନୁଷ୍ୟ ଜୀବନରେ ଗଛର ଆବଶ୍ୟକତା କେତେ ସେ ବିଷୟରେ କାଠୁରିଆକୁ କହିଛି। ତାର ପ୍ରାଣ ବଦଳରେ ସେ ଗଛର ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଛି। ଏତିକି ଲେଖିଲା ପରେ ଫ୍ରେଣ୍ଡ, ଶେଷରେ ଅଳ୍ପ ଟିକେ ଲେଖିଦେବେ, ପ୍ରକୃତି ପ୍ରେମୀ କବି ନନ୍ଦ କିଶୋର ବଳଙ୍କର ଏହି ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଭଳି ସରଳାର୍ଥ ଟିକେ ଲେଖିବାକୁ ପଡ଼ିବ 8ରୁ 10 ଧାଡ଼ି ଭିତରେ। ଫ୍ରେଣ୍ଡସ୍, ଏଠାରେ ଯେଉଁ ଏଇ ସରଳାର୍ଥରେ ଲେଖା ହେଲା, ଏଠାରେ କିଛି ସ୍ପେସ୍ ମଝିରେ ପାରାଗ୍ରାଫ ଲେଖା ହେଇନି। ଆପଣ କ'ଣ କରିବେ ଦେଖନ୍ତୁ, ଏଠାରୁ ଏତିକି ପର୍ଯ୍ୟନ୍ତ ଗୋଟିଏ ପାରାଗ୍ରାଫ ରଖିବେ। ତାପରେ ନେକ୍ସଟ ଧାଡ଼ିରୁ ଏ ଗଛଟିକୁରୁ ଆରମ୍ଭ କରି ଏ ଶେଷ ପର୍ଯ୍ୟନ୍ତ ଲେଖିବେ। ଦେଖନ୍ତୁ, ଚେଷ୍ଟା କରିଛି, ଏତିକି ପର୍ଯ୍ୟନ୍ତ ଲେଖିବେ। ସେ ମଝିରେ ଟିକେ ପାରାଗ୍ରାଫ ଛାଡ଼ିଦେବେ। ତାପରେ ଆଉ ଗୋଟେ ନେକ୍ସଟ ଧାଡ଼ି କରି ଏଇଭଳି ଲେଖିଦେବେ, ପ୍ରକୃତି ପ୍ରେମୀ କବି ନନ୍ଦ କିଶୋର ବଳଙ୍କର ଏହି ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇପାରିଛି। ବୁଝିପାରିଲେ? ଏଇଭଳି ଲେଖିଲେ ଆପଣଙ୍କୁ ଯିଏ ଖାତା ଚେକ୍ କରୁଥିବେ, ଟିକେ ଖୁସି ହୋଇକରି 5 ମାର୍କ ଆପଣଙ୍କୁ ଦେଇପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଠାରେ ଦେଖନ୍ତୁ, ଆଉ ଗୋଟେ ସରଳାର୍ଥ ଆଲୋଚନା କରିବା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନହେ। ଆମେ ଫ୍ରେଣ୍ଡସ୍ ଯେତେରୁ ଯେତେ ଅଧିକ ପ୍ରାକ୍ଟିସ୍ କରିବା ସରଳାର୍ଥ, ଆପଣଙ୍କର ସେତେରୁ ସେତେ ସରଳାର୍ଥରେ ଭଲ ମାର୍କ ଆସିବ। ହେଲେ ଦେଖନ୍ତୁ କ'ଣ ଲେଖିବା, ନ ଫୁଟୁ ଡଟ୍ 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 ସେ ନହେ। ଏଗୁଡ଼ିକ ଫ୍ରେଣ୍ଡସ୍ ମୁଁ ଖାଲି ଆଲୋଚନା ଏଠି ପଢ଼ିଲେ କିଛି ହେବନି। ଆପଣ ଘରୁ ଯାଇ ଫ୍ରେଣ୍ଡସ୍ ବା ବର୍ତ୍ତମାନ ଏବେ ଭିଡ଼ିଓଟି ଦେଖି ସାରିଲା ପରେ ଏଗୁଡ଼ିକୁ ଦେଖି ଦେଖି ଗୋଟିଏ ଖାତାରୁ 4ରୁ 5 ଥର ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବଢ଼ିଆ ସରଳାର୍ଥ ଉପରେ ପକଡ଼ ହୋଇଯିବ। ମାନେ ଆପଣ ସରଳାର୍ଥ ବିଷୟରେ କିଛି ନିଜେ ମଧ୍ୟ ଲେଖିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଉକ୍ତ ପଦ୍ୟାଂଶଟି ସାହିତ୍ୟ କଳିକା ବହିର ଗଛ କାଠୁରିଆ ବିଷୟରୁ ଆନୀତ। ଏଠାରେ କବି ନନ୍ଦ କିଶୋର ବଳ ଫଳ ଓ ଫୁଲ ହେଉନଥିବା ଗଛ ମଧ୍ୟ ଆମର ଉପକାରୀ ବୋଲି ଦର୍ଶାଇଛନ୍ତି। ଏଇଭଳି ଲେଖିଲା ପରେ ଫ୍ରେଣ୍ଡସ୍, ଗୋଟିଏ ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ କରିବେ। ଦେଖନ୍ତୁ, କାଠୁରିଆ ଗଛ ହାଣି କାଠ ବିକି ତାର ଜୀବିକା ନିର୍ବାହ କରିଥାଏ। ଜନୈକ କାଠୁରିଆ କବିଙ୍କ ବହୁ ସ୍ମୃତି ଜଡ଼ିତ ଥିବା ଓ ତାଙ୍କ ପିତୃପିତାମହ ଲଗାଇଥିବା ପୁରୁଣା ଗଛଟିକୁ ହାଣିବା ପାଇଁ ଉଦ୍ୟମ କଲାବେଳେ କବି ତାକୁ ଗଛଟିକୁ ନ ହାଣିବା ପାଇଁ ଅନୁରୋଧ କରିଥିଲେ ଓ କହିଥିଲେ, ସେ ଗଛରେ ସୁବାସିତ ଫୁଲ ନ ଫୁଟୁ, ତାର ଆକର୍ଷଣରେ ମଧୁମକ୍ଷିକା ସ୍ନେହରେ ଗଛ ପାଖରେ ନ ଉଡ଼ନ୍ତୁ କିମ୍ବା ମିଠା ମିଠା ଫଳ ଫଳି ପକ୍ଷୀମାନଙ୍କୁ ଆକର୍ଷିତ ନ କରନ୍ତୁ, କିନ୍ତୁ ଏହା ଖରାବେଳେ ବାଟୋଇକୁ ଛାୟା ପ୍ରଦାନ କରିଥାଏ। ଗ୍ରୀଷ୍ମକାଳରେ ପ୍ରଚଣ୍ଡ ରୌଦ୍ରତାପରେ ଯେତେବେଳେ ପଥିକ ବିଶ୍ରାମ ନେବା ପାଇଁ ବିକଳ ହୋଇଉଠେ, ସେତେବେଳେ ସେ ଏହି ବୃକ୍ଷ ଛାଇରେ ଆସି ଆଶ୍ରୟ ନେଇଥାଏ। ଏଠାରେ ଫ୍ରେଣ୍ଡସ୍ ପାରାଗ୍ରାଫ ଶେଷ ହେବ। ତାପରେ ଶେଷରେ ଟିକେ ଲେଖିଦେବେ, ବାସ୍ତବିକ ଏଠାରେ କବିଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। ବୁଝିପାରିଲେ? ଏଭଳି ଲେଖିଲେ ଭଲ ଲାଗିବ ଫ୍ରେଣ୍ଡସ୍ ଟିକେ ସରଳାର୍ଥ। ଆପଣ ଫ୍ରେଣ୍ଡସ୍ ଏଇଟାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ସରଳାର୍ଥ ଆପଣ ମଧ୍ୟ ଟିକେ ନ ଦେଖିକରି ଲେଖିପାରିବେ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟିଏ ପ୍ରଶ୍ନ ଦେଖନ୍ତୁ, ତଳେ ଦିଆଯାଇଥିବା ବାକ୍ୟକୁ ବୁଝି ଏହା କେଉଁ କବିତା ଏବଂ ପଦ ବିଷୟରେ କୁହାଯାଇଛି ଲେଖନ୍ତୁ। ଏଠାରେ ଫ୍ରେଣ୍ଡସ୍ ଯେଉଁ ଗୋଟିଏ ବାକ୍ୟଟି ଦିଆଯାଇଛି, ଆମକୁ ଏଇଟାକୁ ଲେଖିବାକୁ ପଡ଼ିବ। ଏଇଟା କେଉଁ କବିତାରୁ ଆସିଛି ଆଉ ଏବଂ କେଉଁ ପଦ ବିଷୟରେ କୁହାଯାଇଛି, ସେଇଟା ଲେଖିବାକୁ ପଡ଼ିବ। ହେଲେ ପ୍ରଥମେ ଦେଖନ୍ତୁ, ସେଇ ବାକ୍ୟଟି ପଢ଼ିବା। ଏବେ ବାଲ୍ୟକାଳରେ ମୁଁ ସଞ୍ଜ ସକାଳେ ଏଇ ଗଛର ଛାଇ ତଳେ ନିରୋଳାରେ ବସି ପାଠ ପଢ଼ୁଛି। ହେଲେ ଏଇଟା ପ୍ରଥମେ ଦେଖିବା ଫ୍ରେଣ୍ଡସ୍, ଏଇଟା କେଉଁ କବିତାରୁ ଆସିଅଛି। ଉକ୍ତ ପଦ୍ୟାଂଶଟି ଗଛ କାଠୁରିଆ କବିତାରୁ ଉଦ୍ଧୃତ, ମାନେ ଗଛ କାଠୁରିଆ କବିତାରୁ ଆସିଅଛି। ବର୍ତ୍ତମାନ ଦେଖିବା ଏଇଟା କେଉଁ ପଦରୁ ଆସିଅଛି। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। ଏଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ହେ କାଠୁରିଆ ରୁହ, ଏ ଗଛକୁ ହାଣ ନାହିଁ, ଏ ଗଛ ମୋ ପିତୃ ପିତାମହଙ୍କୁ ଦେଖିଛି। ହେଲେ ଏଇଟା କ'ଣ ହେବ ପ୍ରଥମେ ଦେଖିବା। ଉକ୍ତ ଅର୍ଥ ପ୍ରକାଶ ପାଉଥିବା ପଦଟି ହେଲା, କାଠୁରିଆ ନ ହାଣ ଏ ଗଛ, ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ହେଲେ ଏଇଟା କ'ଣ ହେବ? ଏହା କବି ନନ୍ଦ କିଶୋର ବଳଙ୍କ ଲିଖିତ ଗଛ କାଠୁରିଆ ବିଷୟରୁ ଆସିଅଛି। ଏଭଳି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ମୋର ମନେ ପଡ଼େ ମୁଁ ପିଲାଦିନେ ଏହି ଗଛ ମୂଳରେ ମୋର ଖେଳ ସାଥୀଙ୍କ ଗହଣରେ ଖେଳୁଥିଲି। ହେଲେ ପ୍ରଥମେ ଦେଖନ୍ତୁ, ଉକ୍ତ ଅର୍ଥ ପ୍ରକାଶ ପାଉଥିବା ପଦ୍ୟାଂଶଟି ହେଲା, ମାନେ ପ୍ରଥମେ ଦେଖିବା କେଉଁ ପଦରୁ ଆସିଅଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାପରେ ଏଇଟା ଦେଖିବା କେଉଁ କବିତାରୁ ଆସିଅଛି। ଦେଖନ୍ତୁ, ଉକ୍ତ ପଦ୍ୟାଂଶଟି କବି ନନ୍ଦ କିଶୋର ବଳଙ୍କ ଲିଖିତ ଗଛ କାଠୁରିଆ ବିଷୟରୁ ଆସିଅଛି। ତାପରେ ଆମର ଶେଷ 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଏ ଗଛରେ ପଛକେ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏ ଗଛ ମୂଳରେ ବସି ଥକା ମେଣ୍ଟାଇଥାଏ। ହେଲେ ପ୍ରଥମେ ଦେଖିବା କେଉଁ ପଦରୁ ଆସିଅଛି। ଉକ୍ତ ଅର୍ଥ ପ୍ରକାଶ କରୁଥିବା ପଦ୍ୟାଂଶଟି ହେଲା, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ବର୍ତ୍ତମାନ ଦେଖିବା କେଉଁ କବିତାରୁ ଆସିଅଛି। ଏହି କବି ନନ୍ଦ କିଶୋର ବଳଙ୍କ ଲିଖିତ ଗଛ ଓ କାଠୁରିଆ ବିଷୟରୁ ଆସିଅଛି। ଫ୍ରେଣ୍ଡସ୍, ଏଠାରେ କେଉଁ ପଦରୁ ଆସିଅଛି ମାନେ ଲେଖିବାକୁ ପଡ଼ିବ। ହେଲେ ଆପଣ ଏଇ ପଦ୍ୟଟିକୁ ଟିକେ ମନେ ରଖିବାକୁ ପଡ଼ିବ, ତାହେଲେ ଆପଣ ଏଇ କେଉଁ ପଦରୁ ଆସିଅଛି ଲେଖିପାରିବେ। ଆଉ ଏଇଟା ତ କେଉଁ କବିତାରୁ ଆସିଅଛି ଆପଣ ଜାଣିଛନ୍ତି, ଗଛ କାଠୁରିଆ ବିଷୟରୁ। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।